କେରଳରେ ହତ୍ୟା, ଓଡ଼ିଶାରେ ଗିରଫ। କେରଳରେ ଜଣେ ବୃଦ୍ଧଙ୍କୁ ହତ୍ୟା ପରେ ଟଙ୍କା ଓ ସୁନା ଲୁଟ୍ ମାମଲାରେ ଓଡ଼ିଶାରୁ ଧରାପଡ଼ିଛି ଅଭିଯୁକ୍ତ। କନ୍ଧମାଳର ଜି ଉଦୟଗିରିରୁ ଅଭିଯୁକ୍ତ ରାଜକୁମାର ଗିରଫ ହୋଇଛି। ଫେରାର ଅଭିଯୁକ୍ତ ରାଜକୁମାରକୁ ଗିରଫ କରିଛି କେରଳ ପୋଲିସ। କମିଶନରେଟ୍ ପୋଲିସର ଅନୁମତି ପରେ ଅଭିଯୁକ୍ତକୁ ବିମାନରେ ନେଇଛି କେରଳ ପୋଲିସ। ରବିବାର ହତ୍ୟା କରି ଓଡ଼ିଶାକୁ ଚାଲି ଆସିଥିଲା ରାଜକୁମାର, ଯାହାର ତଦନ୍ତ କରି କେରଳ ପୋଲିସ ଓଡ଼ିଶାରେ ପହଞ୍ଚିଥିଲା। କନ୍ଧମାଳ ଜି ଉଦୟଗିରିରୁ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ପରେ କମିଶନରେଟ୍ ପୋଲିସର ଅନୁମତି ପରେ ରାଜକୁମାରକୁ କେରଳ ନିଆଯାଇଛି।
ଆରେଷ୍ଟ କିଏ ହେଲା?
ଭୁଲ କରିଦେଇଥିଲା, ସେଥିପାଇଁ ତାକୁ ମାରିଦେଲେ।
ହଁ,
ଭୁଲ କରିଥିଲା, ସେଥିପାଇଁ ମାରିଦେଲେ।
କିଏ ଭୁଲ କରିଥିଲା?
ବୁଢ଼ା।
କଣ ଭୁଲ କରିଥିଲା?
ମୋ ପାଇଁ ଭୁଲ, ମୋ ପାଇଁ।
ହଁ, କଣ କରିଥିଲା?
ମୁଁ ସେଠି ବାହା ହେଇଛି, ବୁଝିଲ କି ନାହିଁ?
ହଁ।
20 ବର୍ଷ ହେଇକି ମୁଁ ସେଠି ବାହା ହେଇଛି।
ହଁ,
ସେ ସହିତ ତାଙ୍କ ଘରୁ ଗୋଟେ ଦିନ ଯାଇଥିଲୁ, ସେ ମୋତେ ଇନସଲ୍ଟ କରିଦେଲା। ତିନି ଜଣ ସବୁ ତିନିଟା ଫ୍ୟାମିଲି ହେଇକି ତାଙ୍କ ଘରକୁ ଯାଇଥିଲୁ। ସେତେବେଳେ ସେ ମୋତେ ଇନସଲ୍ଟ କରିଥିଲା। ଯିଏ ମୋତେ କହିଥିଲା ତାକୁ ମାରିଲା।
ସେ ବୁଢାକୁ
ହଁ।